ପ୍ରଥମ ତ କରି ତ କହିବା ପାଇଁ ଚାହୁଁଛି ଯେ ଆଜି କୁଶପୁତ୍ତଳିକା ଯେଉଁ ଦାହ ହେଲା, ଏ କାର୍ଯ୍ୟକ୍ରମ ପ୍ରକୃତରେ ଦଳ କରିନାହିଁ, ଏ କାର୍ଯ୍ୟକ୍ରମ ପ୍ରକୃତରେ କୁଡ଼ୁମୀ ସମ୍ପ୍ରଦାୟ କରିଛି। ଆଜି ସେ ଯେଉଁ କଥା ସେ କହିକି ଦଳରୁ ଯେ କୁଡ଼ୁମୀଙ୍କ ଉନ୍ନତି ପାଇଁ ସେ ଯେଉଁ କଥା ଦେଇଥିଲେ ଯେ କୁଡ଼ୁମୀକୁ ଉନ୍ନତି କରିବେ ବୋଲି, ତା ପାଇଁ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଗୋଟେ ଏମିତି ଜାଗାରେ ଅବସ୍ଥାପିତ କରାଇଥିଲେ ଯାହାଦ୍ୱାରା ସେ କୁଡ଼ୁମୀମାନଙ୍କର ଆୱାଜକୁ ଦିଲ୍ଲୀ ଲେବୁଲରେ ପହଞ୍ଚାଇ ପାରିବେ। ତେଣୁ ପ୍ରଥମ କରି ଭାବରେ ଜଣେ ମହାନ୍ତ କୁଡ଼ୁମୀ ସମାଜର ଜଣେ ଲୋକଙ୍କୁ ତଥା ଜଣେ ମହିଳାଙ୍କୁ ପ୍ରଥମ କରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟସଭା ଏମ୍ପି ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲେ। କିନ୍ତୁ ଆଜି ତାକୁ ସେ ନ୍ୟୁନ ମନେ କରି କୁଡ଼ୁମୀ ଜାତିର ଭବିଷ୍ୟତକୁ ସେ ଅନ୍ଧାରକୁ ଠେଲି ସେ ଆଜି ଦଳକୁ ଧୋକା ଦେଇ ସେ ଆଜି ରେଜିଗ୍ନେସନ୍ ଦେଇଛନ୍ତି ତଥା ଦଳରୁ ମଧ୍ୟ ରେଜିଗ୍ନେସନ୍ ଦେଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ତେଣୁ ମୁଁ ଆଶା କରୁଛି ଯେ ଯାହା ସେ ଥିଲାବେଳେ, ଦଳରେ ଥିଲାବେଳେ ଯାହା ପାଇଛନ୍ତି, ଯାହା ତାଙ୍କୁ ଦଳ ଦେଇଛି, ତା ସହିତ ଯେଉଁ ସମ୍ପ୍ରଦାୟ ତାଙ୍କୁ ଯେଉଁ ସପୋର୍ଟ ଦେଇଛି, ତା ପାଇଁ ସେ ନିଶ୍ଚିତ ଭାବରେ ନିଜେ ଅନୁଧ୍ୟାନ କରିବା କଥା ନିଜକୁ ଯେ ସେ କେଉଁ ଟାଇପ୍ର ଭୁଲ କାମ କରିଛନ୍ତି। ସେ ଆମେ ଯାହା ଶୁଣୁଛୁ, ସେ ନିଜର ସ୍ୱାର୍ଥ ପାଇଁ ଦଳକୁ ତ୍ୟାଗ କରିଛନ୍ତି ତଥା ତାଙ୍କ ପଦବୀରୁ ଇସ୍ତଫା ପ୍ରଦାନ କରିଛନ୍ତି। କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ସେ କହିଛନ୍ତି ଯେ ମୁଁ ମୋର ସମ୍ପ୍ରଦାୟର ଉନ୍ନତି ପାଇଁ ଏହା କରିଛି, କିନ୍ତୁ ପ୍ରକୃତ କଥା ଆପଣ ଜାଣିଥାନ୍ତୁ ଯେ ଏହି ସମ୍ପ୍ରଦାୟର ଉନ୍ନତି ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟାରତ ଥିଲେ। ତା ସହିତ ଆପଣ ଜାଣିଥିବେ ଯେ ଏଠାରେ କୁଡ଼ୁମୀ ସମାଜର ଭବନ ପ୍ରତିଷ୍ଠା ପାଇଁ ଏଠି ଆମେ ଜମିଦାନ ସରକାର ସେ ସମୟରେ କରିଥିଲେ, ତା ସହିତ ତାଙ୍କୁ ଫାଇନାନ୍ସିଆଲ ହେଲ୍ପ ମଧ୍ୟ କରାହେଇଥିଲା। ତେଣୁ ଆପଣ ଭାବନ୍ତୁ, ଯଦି ଏତେ କଥା କରାହେଲା ପରେ ଯେତେବେଳେ ଆଗକୁ କୌଣସି ସରକାର ଏ ଜିନିଷ ଉପରେ ପଦକ୍ଷେପ ନେଇନଥିଲେ ଓ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ, ତା ସହିତ ମମତା ମହାନ୍ତଙ୍କୁ ଗୋଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଇଥିଲେ, ତାପରେ ସେ ଯଦି କହିବେ ଯେ ଏହା ଗୋଟେ ଏଇ ଟାଇପ୍ର ଯେ ଆମକୁ ଅଣଦେଖା କରାହେଲା ବୋଲି ଆମେ ଗଲୁ, ଏ ତ କିଛି କହିବାର କିଛି ବାହୁଲ୍ୟ ନାହିଁ। ତେଣୁ ମୁଁ ଯେତିକି ଭାବୁଛି ଆଉ ଜନସାଧାରଣ ମଧ୍ୟ ବିଶ୍ୱାସ କରୁଛନ୍ତି ଯେ ସେଇ କିଛି ନିଜସ୍ୱ ସ୍ୱାର୍ଥ ପାଇଁ ସେ ତାଙ୍କର ସମ୍ପ୍ରଦାୟ, ତାଙ୍କ ଦଳ, ତାଙ୍କ ଜିଲ୍ଲା, ରାଜ୍ୟକୁ ସେ ଆଜି ଧୋକା ଦେଇଛନ୍ତି। ତେଣୁ ଏହା ଗୋଟେ ଧୋକାବାଜର ହିଁ କାମ।
ଜନତା ଦଳର ମହିଳା ସଭାପତି। ଆଜି ବହୁତ ବଡ଼ ଗୋଟେ ଦୁଃଖଦ ନ୍ୟୁଜ୍ ଅଛି ଆମ ପାଖରେ ଏବଂ ବହୁତ ଦୁର୍ଭାଗ୍ୟଜନକ ଆମ ମହିଳା ଜାତି ପାଇଁ କି ଗୋଟେ ମହିଳା ଜାତିର ଆଜି କଳଙ୍କ ଲାଗିଗଲା। ଆମ ଜାତି ଲୋକଙ୍କୁ, ମହିଳା ଜାତିକୁ ଆଉ ସାଧାରଣତଃ ଲୋକ ବିଶ୍ୱାସ କରିବା ପାଇଁ ବି କଷ୍ଟ ହେବ, କାରଣ ନିଜ ସ୍ୱାର୍ଥ ପାଇଁ ଆମର ଯିଏ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସିଏ ଚତୁରତାର ସହିତ ନିଜ ସ୍ୱାର୍ଥକୁ ରଖି ନିଜ ପଦବୀରୁ ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ତାଠୁ ବଡ଼ ଦୁର୍ଭାଗ୍ୟ କଥା, ସେ ଯେତେବେଳେ ଜିଲ୍ଲା ପରିଷଦ ପ୍ରଥମ ହେଇଥିଲେ, ବିଜୁ ଜନତା ଦଳ ସମର୍ଥନରେ ହେଇଥିଲେ। ତାପରେ ସେ ବିଜୁ ଜନତା ଦଳର ସଭାପତି ହେଲେ, ମହିଳା ସଭାପତି। ତାପରେ ତାଙ୍କର କାର୍ଯ୍ୟକଳାପକୁ ଦେଖିକି ବିଜୁ ଜନତା ଦଳ ତାଙ୍କୁ ରାଜ୍ୟ ସାଂସଦ ହିସାବରେ ପଠାଇଥିଲେ। ସେ 4 ବର୍ଷରେ, 4.5 ବର୍ଷ କୁଡ଼ମୀ ସମାଜ, କୁଡ଼ମୀ ନାରୀ ହିସାବରେ ତାଙ୍କୁ ପଠାଇଥିଲା। 4.5 ବର୍ଷରେ କୁଡ଼ମୀ ସମାଜ ପାଇଁ କ'ଣ କରିଛନ୍ତି କହିଲେ, ସେ ଯଦି କହୁଛନ୍ତି କୁଡ଼ମୀ ସମାଜ ଆମ ବିଜୁ ଜନତା ଦଳ କିଛି କରିନି, ତାହା ବହୁତ ନିନ୍ଦନୀୟ କଥା। କାରଣ ଆପଣମାନେ ଜାଣିଛନ୍ତି, ଆମର ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକ, 26ଟା ବ୍ଲକକୁ, ପ୍ରତ୍ୟେକ ବ୍ଲକକୁ ଆମର ବିଜୁ ଜନତା ଦଳ 25 ଲକ୍ଷ ଟଙ୍କା ଲେଖାଏଁ କୁଡ଼ମୀ ଘର ଏବଂ ରାଇରଙ୍ଗପୁରରେ ସ୍ପେଶାଲି 1 କୋଟି ଟଙ୍କାର ଗୋଟେ ବିଶାଳ କୁଡ଼ମୀ ଭବନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଥିରୁ 30 ଏକର ଜମି, 30 ଡେସିମିଲ ଜାଗା ଦିଆହେଇଛି କୁଡ଼ମୀ ଜାତି ନାଁରେ, ଆଉ ଦିଆହେଇଛି 30 ଲକ୍ଷ ଟଙ୍କାର ଘର କାମ ଷ୍ଟାର୍ଟ ହେଇଛି। ତା ସହିତ କେଉଁଝରରେ ମଧ୍ୟ ସିଏ ପାଖାପାଖି 70 ଲକ୍ଷ ଟଙ୍କାର ବିଭିନ୍ନ ଅଞ୍ଚଳରେ ଗୃହ କାମ ଚାଲିଛି କୁଡ଼ମୀମାନଙ୍କର। ଏତେ ସବୁ ଦେଲା ପରେ ଯଦି ଆମେ କହିବା ଆମ କୁଡ଼ମୀକୁ କିଛି ଦିଆ ହେଇନି, ତାହେଲେ ଆମଠୁ ବେଇମାନ କେହି ହେବେନି। ଆମକୁ ରାଜ୍ୟସଭା ପଠାଇଲେ, ମୋତେ କୁହନ୍ତୁ, ଦୀର୍ଘ ବର୍ଷ ହେଲା କେଉଁ ମହିଳା କିମ୍ବା କେଉଁ ପୁରୁଷ କୁଡ଼ମୀ ଜାତିର ଏମ୍ପି କିମ୍ବା ଏମ୍ଏଲ୍ଏ ହେଇଥିଲେ? ଏମ୍ପି ଆମର ମମତା ବାପାଙ୍କୁ ଦିଆହେଲା ରାଜ୍ୟସଭା ପାଇଁ, ଏମ୍ଏଲ୍ଏ ଆମର ଚମ୍ପୁଆର ମୀନାକ୍ଷୀ ମହାନ୍ତକୁ ଦେଲା। ତାପରେ ବି ଯଦି ଆମେ କହିବା ଆମକୁ କିଛି ଦିଆନାହିଁ, ତାହେଲେ ଏଇଟା ଦଳ ପାଇଁ ବି ଦୁର୍ଭାଗ୍ୟବଶତଃ, ଆମ ନାରୀ ପାଇଁ ବି ଦୁର୍ଭାଗ୍ୟଜନକ କଥା। ତା ସହିତ ରହିଲା ବିଶ୍ୱେଶ୍ୱର ଟୁଡୁଙ୍କ ଗତକାଲିର ତାଙ୍କର ଯେଉଁ ବକ୍ତବ୍ୟ ସେ ଯେଉଁ ରଖିଛନ୍ତି, ତାହା ବି ଦୁର୍ଭାଗ୍ୟ ଜିନିଷ ଯେ ସିଏ ପ୍ରକୃତରେ କହିବାକୁ ଗଲେ ଯେଉଁ ଟିକେଟ୍ ସେ ଦଳରୁ ପାଇନାହାନ୍ତି, ସେଥିପାଇଁ ତାଙ୍କ ମୁଣ୍ଡ କାମ ଦେଉନି, ତେଣୁ ସେ ଭୁଲ ମନ୍ତବ୍ୟ ଦେଉଛନ୍ତି। ତାଙ୍କ ମୁଣ୍ଡ ଯେବେ ଠିକ୍ ହେବ, ସେ ଠିକ୍ ମନ୍ତବ୍ୟ ଦେବେ। ଆଉ ରହିଲା ବାକି ମମତା ବାପାଙ୍କ କଥା, ତାଙ୍କୁ ସେ ମୟୂରଭଞ୍ଜ ଆସନ୍ତୁ, ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ କୁଡ଼ମୀ ସମାଜ, ଆମ ମହିଳା ଆଉ ପୁରୁଷ ଭାଇମାନେ ସବୁ ମିଶିକି ଦେବେ।